ନମସ୍କାର, welcome to Learn with Jyotirekha. ଆଜି ଆମେ ଏହି ଭିଡ଼ିଓରେ 15 ଅଗଷ୍ଟ ବା ସ୍ୱାଧୀନତା ଦିବସର ବିଷୟରେ ଜାଣିବା। ସ୍ୱାଧୀନତା ପ୍ରତ୍ୟେକ ମଣିଷର ଜନ୍ମଗତ ଅଧିକାର। ପ୍ରତ୍ୟେକ ମଣିଷ ସ୍ୱାଧୀନ ଭାବରେ ବଞ୍ଚିବାକୁ ପସନ୍ଦ କରେ। କୌଣସି ମଣିଷ ନିଜର ସ୍ୱାଧୀନତା ହରାଇଲେ ସେ ନିଜର ସ୍ୱାଧୀନତା ପାଇଁ ସଂଗ୍ରାମ କରେ। ଇତିହାସ ସାକ୍ଷୀ ଅଛି, ଯେତେବେଳେ ଧରାଧାମରେ ଅଧର୍ମ ବଢ଼ିଯାଏ, ସେତେବେଳେ ଜଣେ ଜଣେ ମହାପୁରୁଷ ଜନ୍ମଗ୍ରହଣ କରନ୍ତି ଧର୍ମର ପ୍ରତିଷ୍ଠା ପାଇଁ ଓ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଉତ୍ସର୍ଗ କରନ୍ତି ଦେଶ ଓ ଜାତିର ପ୍ରାଣ ପାଇଁ। ସେହି ମହାପୁରୁଷମାନଙ୍କ ତ୍ୟାଗ ଓ ବୀରତ୍ୱକୁ ଏହି ସ୍ୱାଧୀନତା ଅବସରରେ ମନେ ପକାଇଥାଉ। ଇଂରେଜ ଶାସନ ଅତ୍ୟାଚାରରେ ଅତ୍ୟାଚାରିତ ହୋଇ ଭାରତବାସୀ ଯେଉଁଦିନ ସ୍ୱାଧୀନତା ଲାଭ କଲେ, ସେହିଦିନ ହେଉଛି 1947 ମସିହା ଅଗଷ୍ଟ ମାସ 15 ତାରିଖ। 1857ର ସିପାହୀ ବିଦ୍ରୋହ, 1920ର ଅସହଯୋଗ ଆନ୍ଦୋଳନ, 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ ନାମକ ଯେଉଁ ବୀଜ ବୁଣିଥିଲେ, ତାହା ସ୍ୱାଧୀନତା ନାମକ ମହାଦ୍ରୁମରେ ପରିଣତ ହୋଇଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ସେହିଦିନଠାରୁ ଭାରତ ଆକାଶରେ ସଗର୍ବରେ ଉଡ଼ୁଛି ତ୍ରିରଙ୍ଗା। ଏହି ଦିବସକୁ ଭକ୍ତି ଓ ଆନନ୍ଦର ସହ ପାଳନ କରୁଛନ୍ତି ଭାରତର ଅଗଣିତ ଆବାଳ ବୃଦ୍ଧ ବନିତା। ଏହି ଦିନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପ୍ରାଙ୍ଗଣରେ ଏକାଠି ହୋଇ ପ୍ୟାରେଡ୍ କରନ୍ତି, ସ୍ଲୋଗାନ ଦିଅନ୍ତି ଓ ସମବେତ କଣ୍ଠରେ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରନ୍ତି। ନିମନ୍ତ୍ରିତ ଅତିଥି, ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବକ୍ତୃତା ପ୍ରଦାନ କରନ୍ତି। ଏହି ଦିନର ମହତ୍ତ୍ୱ, ଗୌରବମୟ ଇତିହାସର ଚର୍ଚ୍ଚା ମଧ୍ୟ କରନ୍ତି ଓ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହୋଇଥାଏ। ଆମ ଜାତୀୟ ପତାକାକୁ ପିଙ୍ଗଲି ଭେଙ୍କୟା ଡିଜାଇନ୍ କରିଥିବା ବେଳେ ରବୀନ୍ଦ୍ରନାଥ ଟାଗୋର ଜାତୀୟ ସଙ୍ଗୀତ ରଚନା କରିଥିଲେ। ସେହିପରି ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥାନ୍ତି ଓ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରନ୍ତି। ଏହି ସ୍ୱାଧୀନତା ଆନ୍ଦୋଳନର କର୍ଣ୍ଣଧାର ଥିଲେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଆମ୍ବେଦକର, ଭଗତ ସିଂ, ଲାଲ ବାଲ ପାଲ ଆଦି ଅନେକ ସ୍ୱାଧୀନତା ସଂଗ୍ରାମୀ। ବୋଷ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ମହାତ୍ମା ଓ ତିଲକ କହୁଥିଲେ, "ସ୍ୱରାଜ ମୋର ଜନ୍ମଗତ ଅଧିକାର।" ପରିଶେଷରେ ମହାତ୍ମାଙ୍କ ଅହିଂସା ନୀତି ଆଗରେ ମୁଣ୍ଡ ନୁଆଁଇଥିଲେ ଇଂରେଜ। ମାତ୍ର ଆଜି ସ୍ୱାଧୀନତାର ରୂପରେଖ ବଦଳି ଯାଇଛି। ଜାତିଆଣ ଓ ଧର୍ମାନ୍ଧତାର ଶିକାର ହୋଇ ଦେଶରେ ତଥା ନିଜର କ୍ଷତି ସାଧନା କରୁଛେ। ତେଣୁ ସମସ୍ତଙ୍କୁ ଏଥିପ୍ରତି ସଚେତନ ହୋଇ ଭାରତର ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବାରେ ସକ୍ଷମ ହେବା ସହିତ ପ୍ରଗତି ପ୍ରତି ଯତ୍ନବାନ ହେବା ଉଚିତ। ଜୟ ହିନ୍ଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା 10 ଲାଇନ୍ ସର୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।